Hello everyone, welcome back to Computer. So ପିଲାମାନେ, ଗଲା କ୍ଲାସ୍ରେ କେତେଟା କ୍ୱେଶ୍ଚନ୍ ଦେଖିଥିଲେ। ସୋ ଆଜି ଆଉ କେତେଟା କ୍ୱେଶ୍ଚନ୍ ଦେଖମା। ସୋ ବିନା ଟାଇମ୍ ୱେଷ୍ଟ କରିକି ଦେଖିଦେମା। ଆମର ଫାର୍ଷ୍ଟ କ୍ୱେଶ୍ଚନ୍ଟା ଆଜି ରହିଛି, ଦେଖ, GB stands for. So ଦେଇଛେ ଦେଖ ପିଲାମାନେ, kilobyte and gigabyte and kilobytes and gigabit. So option number B is the right answer, ଯେନ୍ଟାକି ହେଉଛି ଆମର ଜିଗାବାଇଟ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ କାଁ କହିଛେ। ତାପରେ ସେକେଣ୍ଡ କ୍ୱେଶ୍ଚନ୍ କହିଛେ, RAM consist of binary numbers 0 S and dash. So option ଦେଇଛେ, RAM consist of binary number 0 and dash. So option ଯେନ୍ କହିଛେ, RAM consist କେନ୍ କେନ୍ ବାଇନାରୀ ନମ୍ବରକେ କହିସି? ଗୋଟେ ହେଲା ଜିରୋ ଆଉ ଗୋଟେ ହେଲା ୱାନ୍। ସୋ ମୁଇଁ ଫାର୍ଷ୍ଟ ଅପସନ୍ ଦେଇଛି 1S and B ଦେଇଛେ 2S and C ଦେଇଛେ 3S and four ଦେଇଛେ 4S। So ଦେଖ, ଏନେ option number A is the right answer, ଯେନ୍ଟାକି ତୁମେ ପିଲାମାନେ ଜାନିଛ ର୍ୟାମ୍ଟା କେନେ କନସିଷ୍ଟ କରସି। ବାଇନାରୀ ନମ୍ବର ବୋଇଲେ ହେଲା ଆମର 0 and 1. So option A is the right answer, ଯେନ୍ଟାକି ହେଉଛି ଆମର ୱାନ୍। ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ କହୁଛେ, which is not a valid memory unit? ଏ ଭିତରୁ ଯେନ୍ ଦେଇଛେ ଚାରିଟା ଅପସନ୍, କେନ୍ଟା ଭ୍ୟାଲିଡ୍ ନାଇଁ କରସି ମେମୋରି ୟୁନିଟ୍? ସୋ ପିଲାମାନେ, ତମେ ପୁରା ଅପସନ୍ରୁ ଦେଖିପାରୁଥିବ ଯେ ଅପସନ୍ ଏ ଦେଇଛେ GB, ବି ଦେଇଛେ MB and ସିରେ ଦେଇଛେ IIB and D ଦେଇଛେ KB। So ଦେଖ, ଅପସନ୍ ନମ୍ବର ସି ପୁରା ରଙ୍ଗ ଦେଇଛେ, ଯେନ୍ଟାକି ଏଇଟା ଆମର ରାଇଟ୍ ଆନ୍ସର୍ଟା। ହେଲେ ଇନେ ଆମର ମେମୋରି ୟୁନିଟ୍ କେନ୍ କେନ୍ଟା କନସିଷ୍ଟ ନାଇଁ କରସି, କେନ୍ କେନ୍ଟା ଭ୍ୟାଲିଡ୍ ନାଇଁ କରସି? IIB valid ନାଇଁ କରସି, GB, MB, KB, TB ଯାକ ଭ୍ୟାଲିଡ୍ କରସି, ହେଲା। ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ କହିଛେ, 1 megabytes equals approximately dash. So କହିଛେ 1 megabytes equals approximately ହେଲା, ଅପସନ୍ ଏ ଦେଇଛେ 500 ବିଟ୍ସ ଆଣ୍ଡ ବିରେ ଦେଇଛେ 1024 bits and ସିରେ ଦେଇଛେ 1 millions bytes and D ଦେଇଛେ 1 millions bytes. So option D is the right answer, ଯେନ୍ଟା ହଉଛେ 1 millions bytes. ଦେନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କହିଛେ, MB stands for. MB stands for କାଣା? ମିଲୋବାଇଟ୍ସ, ବି ଦେଇଛେ ମିଲୋବିଟ୍ସ ଆଣ୍ଡ ସି ଦେଇଛେ ମେଗାବାଇଟ୍ସ ଆଣ୍ଡ ଡି ଦେଇଛେ megabits. So option number B is the right answer, ଯେନ୍ଟାକି ହଉଛେ MB ରହିଥିଲା, GB ରହିଥିଲା ଜିଗାବାଇଟ୍ସ ଆଣ୍ଡ MB ରହୁଛେ ମେଗାବାଇଟ୍ସ। ସୋ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ନାଇଁ ପିଲାମାନେ, ଭଲସେ ଦେଖିଥିବ ଟିକେ। ଇ ଟିକେ ଟିକେ ମିଷ୍ଟେକ୍ସରେ ବହୁତ ମିଷ୍ଟେକ୍ ହେଇଯାଇସି, ହେଲା। ଦେନ୍ ଦେଖ, 1 GB is equal to dash bytes. 1 GB is equal to dash bytes. Option A ଦେଇଛେ 256, B ଦେଇଛେ 512 and C ଦେଇଛେ 1024 and D ଦେଇଛେ 2048. So option number C is the right answer, ଯେନ୍ଟାକି ହେଇଛେ ପିଲାମାନେ କମନ୍ଟା, ସମସ୍ତେ ଜାଣିଛ, 1024 bytes. ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ କହିଛେ, binary digits are abbreviated as dash. Binary digits are abbreviated as dash. Option A ଦେଇଛେ ବାଇଟି and B ଦେଇଛେ byte and C ଦେଇଛେ bytes and D ଦେଇଛେ bits. So option number D is the right answer, ଯେନ୍ଟାକି ହଉଛେ bits. ଦେନ୍ ଦେଖ ପିଲା, ନେକ୍ସଟ କ୍ୱେଶ୍ଚନ୍ କାଁ କହିଛେ, KB stands for. A ଦେଇଛେ କିଲୋବାଇଟ୍ସ, ବି ଦେଇଛେ କିଲୋବାଇଟ୍ସ ଆଣ୍ଡ ସି ଦେଇଛେ କିଲୋବିଟ୍ସ ଆଣ୍ଡ ଡି ଦେଇଛେ kilobits. So option A is the right answer, ଯେନ୍ଟାକି ହଉଛେ କିଲୋବାଇଟ୍ସ। ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ କାଁ କହିଛେ, what is the total number of digit available in a number of system? So କାଁ କହିଲା ପିଲେ ଦେଖ, ଅପସନ୍ ଏ ଦେଇଛେ ଅଲ୍ ନମ୍ବର୍ସ ଆଣ୍ଡ ବିରେ ଦେଇଛେ ବାଇନାରୀ ନମ୍ବର, ସି ଦେଇଛେ final number and D ଦେଇଛେ radix. So option number D is the right answer, ଯେନ୍ଟି ହଉଛେ ରେଡ଼ିକ୍ସ। ଦେନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କାଁ ହେଇଛେ, examples of application softwares are dash. Examples of application software କାଁ କହିଛେ? ଗେମ୍ ପ୍ରୋଗ୍ରାମ୍ ବି ପିଲାମାନେ ହେଇପାରବା। ତାପରେ ଆପ୍ଲିକେସନ୍ ସଫ୍ଟୱେର୍ ହେଇଛନ୍ତି। ତାପରେ ଦେଖ, data management of integrated programs ହେଇପାରବା। ସିରେ ଦେଇଛେ ୱାର୍ଡ଼ ପ୍ରୋସେସିଂ ପ୍ରୋଗ୍ରାମ୍ ବି ହେଇପାରବା ପିଲାମାନେ। ଦେନ୍ ଦେଖ, all of this. So option D is the right answer, ଯେନ୍ଟାକି ସବୁ ହେଇପାରବା। ସୋ ଅଲ୍ ଅଫ୍ the ଅପସନ୍ଟା। ଦେନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କାଁ କହିଛେ। ସୋ ନେକ୍ସଟ କ୍ୱେଶ୍ଚନ୍ କହିଛେ ପିଲାମାନେ ଦେଖ, the combination of operating system and processor in a computer is referred to as the computer. So option A ଦେଇଛେ ମିନିମମ୍ ରିକ୍ୱାରମେଣ୍ଟସ୍, ବି ରେ ଦେଇଛେ ସ୍ପେସିଫିକେସନ୍ ଆଣ୍ଡ ସି ରେ ଦେଇଛେ ପ୍ଲାଟଫର୍ମ ଆଣ୍ଡ ଡି ଦେଇଛେ firmware. So option number C is the right answer, ଯେନ୍ଟାକି ହଉଛେ ପ୍ଲାଟଫର୍ମ। ତାପରେ ନେକ୍ସଟ କ୍ୱେଶ୍ଚନ୍ କାଁ କହିଛେ ଦେଖ ପିଲାମାନେ, in which year slides rule was developed? କେନ୍ ଇୟର୍ସ ତୁମର ସ୍ଲାଇଡ୍ସ ରୁଲ୍ଟା ଡେଭଲପ୍ ହେଇଥିଲା? ସୋ ଅପସନ୍ ଏ ଦେଇଛେ 1605 and B ଦେଇଛେ 1610, C ଦେଇଛେ 1620, D ଦେଇଛେ 1855. So option C is the right answer, ଯେନ୍ଟି ହେଉଛେ 1620। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, which was the computer conceived by Babbage? So option A ଦେଇଛେ ଦେଖ ପିଲାମାନେ ଡୋନାଲ୍ଡ କୁଣ୍ଟ ଆଣ୍ଡ ବି ଦେଇଛେ ଆରିଥମେଟିକ୍ ମେସିନ୍, ସି ଦେଇଛେ analytical engine and D ଦେଇଛେ all of this. So option C is the right answer, ଯେନ୍ଟାକି ହେଲେ ଆନାଲିଟିକାଲ ଇଞ୍ଜିନ୍। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କାଁ କହିଛେ, shell is the executive features of dash. Shell is the executive features of dash. Option A ଦେଇଛେ ଆପ୍ଲିକେସନ୍ ସଫ୍ଟୱେର୍, ବି ଦେଇଛେ ସିଷ୍ଟମ୍ ସଫ୍ଟୱେର୍ ଆଣ୍ଡ ଡି ଦେଇଛେ ଡସ୍ ଆଣ୍ଡ C ଦେଇଛେ ଡସ୍, D ଦେଇଛେ Unix. So option D is the right answer, ଯେନ୍ଟାକି ପିଲାମାନେ ତମର ସେଲ୍ଟା କେନେ ଏକ୍ସକ୍ଲୁସିଭ୍ ହେଇଥିଲା? ୟୁନିକ୍ସରେ ହେଇଥିଲା, Unix of features of Unix. Then ଦେଖ, ନେକ୍ସଟ କ୍ୱେଶ୍ଚନ୍ କାଁ କହିଛେ? Name of the application used for creating presentation dash. So option A ଦେଇଛେ ପିଲାମାନେ MS Access, B ଦେଇଛେ MS Word and C ଦେଇଛେ MS Excel and D ଦେଇଛେ MS PowerPoint. So ପିଲାମାନେ, ବହୁତ ଭଲ କ୍ୱେଶ୍ଚନ୍ଟା ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଭଲସେ ବୁଝ। Name of the application used for creating presentation. So ତୁମେ ପ୍ରେଜେଣ୍ଟେସନ୍ ଯେତେବେଳେ କହିଲା ନ, ପ୍ରେଜେଣ୍ଟେସନ୍ ତୁମେ କେନେ କରିପାରସ? ଆଇଦର ୱାଇଜ୍ ସ୍ଲାଇଡ୍ ଶୋ ଦେଇକି ଆଣ୍ଡ ଆନିମେସନ୍ ଦେଇକି। ସୋ ସେ ସ୍ଲାଇଡ୍ ଶୋ ଆର୍ ଆନିମେସନ୍ କେନେ ଦେଇକି କରିପାରସ? MS power ପଏଣ୍ଟର। ସୋ ଦେଖ ପିଲାମାନେ, option number D is the right answer, ଯେନ୍ଟାକି ହେଉଛି MS power point. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା, ବହୁତ ବଢ଼ିଆ କ୍ୱେଶ୍ଚନ୍ ବି, ପିଲାମାନେ ମନେ ରଖ। ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ କହିଛେ, modem is a dash. So modem is a dash. ତମେ ପିଲା, ମଡେମ୍ is a କାଣା? ମଡେମ୍ ଗୋଟେ ସଫ୍ଟୱେର୍ କି ହାର୍ଡ଼ୱେର୍? ସୋ ଅପସନ୍ ଦେଇଛେ ଦେଖ, ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍, ବି ଦେଇଛେ ଆପ୍ଲିକେସନ୍ ସଫ୍ଟୱେର୍ ଏଣ୍ଡ ସି ଦେଇଛେ ହାର୍ଡ଼ୱେର୍ ଏଣ୍ଡ ଡି ଦେଇଛେ life. So option number C is the right answer, ଯେନ୍ଟାକି ହଉଛେ ମଡେମ୍ ଗୋଟେ ହଉଛେ not a software, modem is a hardware. Then ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 7 କହିଛେ, which of the following can be considered as portable computer? So option A ଦେଇଛେ ଡେସ୍କଟପ୍, ବି ଦେଇଛେ PDA and C ଦେଇଛେ ମେନଫ୍ରେମ୍ କମ୍ପ୍ୟୁଟର ଏଣ୍ଡ ଡି ଦେଇଛେ mini computer. So option number D is the right answer, ଯେନ୍ଟାକି ହଉଛେ PDA. So ଏନେ କାଁ କହିଛେ ପିଲାମାନେ ଦେଖ, କ୍ୱେଶ୍ଚନ୍ ଭଲସେ ବୁଝ, ବହୁତ important question. Which of the following can be considered as portable computer? Portable computer କେନ୍ଟା? PDAଟା ହେଉଛି ଆମର ଗୋଟେ ପୋର୍ଟେବୁଲ୍ କମ୍ପ୍ୟୁଟର। ଦେନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 8 କହିଛେ, CPU is an abbreviations for dash. CPU is an abbreviation dash. Option number A ଦେଇଛେ central processing unit, B is a computer processing unit and C ଦେଇଛେ control processing unit and D ଦେଇଛେ command processing unit. So option number A is the right answer, ଯେନ୍ଟାକି ହେଉଛି ପିଲା CPU ର ଫୁଲ୍ ଫର୍ମଟା ଏଇଟା ପଚାରିଛି। CPU ଫୁଲ୍ ଫର୍ମଟା ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ କାଁ କହିଛେ? Here is the DVD disc put in a computer. So କାଁ କହିଲା? Here is the DVD disc put in a computer. Option A ଦେଇଛେ floppy drive, B ଦେଇଛେ USB port and C ଦେଇଛେ hard disk drive and D ଦେଇଛେ DVD drive. So option number D is the right answer, DVD drive. Then ଦେଖ, ନେକ୍ସଟ କ୍ୱେଶ୍ଚନ୍ କାଁ କହିଛେ? Which of the following is a generally costlier? So option A ଦେଇଛେ mainframe and B ଦେଇଛେ personal computer, C ଦେଇଛେ notebook computer and D ଦେଇଛେ ଦେଖ server. So option number A is the right answer, ଯେନ୍ଟାକି ହେଉଛି ବୋଲେ ମେନଫ୍ରେମ୍। ସୋ ଇ ଭିତରୁ ଇନେ ଯେନ୍ ଚାରିଟା ଅପସନ୍ ଦେଲା, personal computer, notebook computer and server and mainframe computer. So ଇ ଭିତରୁ ପିଲାମାନେ ଆମର କଷ୍ଟଲିୟରଟା କେନ୍ଟା ହେଉଛି? ଆମର ମେନଫ୍ରେମ୍ କମ୍ପ୍ୟୁଟର ରହୁଛି। ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ କାଁ କହିଛେ? Which of the following is the full form of the ENIAC? So ଏ ଭିତରୁ ଆମର ENIAC ର ଫୁଲ୍ ଫର୍ମଟା କାଣା କହିଛେ ପିଲାମାନେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ୟାର। ଟିକେ ଟିକେ ମିଷ୍ଟେକ୍ ପିଲାମାନେ, ଇଲେକ୍ଟ୍ରୋନିକ୍ ତମେ ଇଲେକ୍ଟ୍ରନ୍ ଇଲେକ୍ଟ୍ରିକାଲ ଲେଖିକି ଛାଡ଼ିଦେବ ବୋଲେ ପୁରା 1 ମାର୍କ ୱେଷ୍ଟ। ସୋ ପିଲାମାନେ ବହୁତ ଭଲସେ ଦେଖ। ଅପସନ୍ ଏ ଦେଇଛେ electronic numbers integer and calculator, B ଦେଇଛେ electronic numerical integrated and calculator and C ଦେଇଛେ electrical numerical integer and computation and D ଦେଇଛେ ଦେଖ electrical numerical integer and computation. So ପିଲାମାନେ, ବିଲକୁଲ ବି ତମେ ଏଇଟା ଗୁନ୍ଦଲେ ନାଇଁ ହେବ କି କନଫ୍ୟୁଜ୍ ନାଇଁ ହେବ। ଦେଖ, ଟିକେ ବି କନଫ୍ୟୁଜ୍ ନାଇଁ ହେବ ପୁରା। ଦେଖ, option B is the right answer, ଯେନ୍ଟା ହେଇଯାଉଛି ପିଲେ ଭଲସେ ମନେ ରଖ, electronics numericals integrator and calculator ହଉଛେ ENIAC ର ଫୁଲ୍ ଫର୍ମଟା। ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ କାଁ କହିଛି? CPU is the dash of the computer. So ବହୁତ ଇଜି କ୍ୱେଶ୍ଚନଟା ପିଲାମାନେ, CPU is the brain of the computer. Then ଦେଖ, ନେକ୍ସଟ କ୍ୱେଶ୍ଚନ୍ କହିଛି, a desktop computer is also known as. A desktop computer is also known as କାଣା? Personal computer. So option D is the right answer, ଯେନ୍ଟାକି ହେଉଛି ପିଲାମାନେ PC. ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ କହିଛି, numeric pad is in the dash. Numeric pad is in the dash: keyboard, monitor, speaker, mouse. Option B is the right answer, keyboard. Then ଦେଖ ପିଲାମାନେ, କହିଛେ ଲାଷ୍ଟ କ୍ୱେଶ୍ଚନ୍ ଆଜିର, the first generation computer could do dash. The first generation computer could do dash. A ଦେଇଛେ ନେଟୱାର୍କିଂ, ବି ଦେଇଛେ batch processing and C ଦେଇଛେ multi tabulation and D ଦେଇଛେ multitasking. So option B is the right answer, ଯେନ୍ଟାକି ପିଲାମାନେ ହେଉଛି ଆମ ବ୍ୟାଚ୍ ପ୍ରୋସେସିଂ। ସୋ ପିଲାମାନେ, ଆଜି ଲାଗି ଏତିକି କ୍ୱେଶ୍ଚନ୍ ଥିଲା, 25ଟା କ୍ୱେଶ୍ଚନ୍। ଦେନ୍ ନେକ୍ସଟ କ୍ଲାସ୍ରେ ଆର୍ କେତେଟା କ୍ୱେଶ୍ଚନ୍ ହେବା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ। ଦେଖ ପିଲାମାନେ, ଭଲସେ ବୁଝ ଆଉ ଭଲସେ ନୋଟ୍ କର ଆଉ ଟିକେ ବି କନଫ୍ୟୁଜ୍ ନାଇଁ ହେବ। କମ୍ପ୍ୟୁଟର କ୍ୱେଶ୍ଚନ୍ ମାନେ ବହୁତ ଇଜି ଆଣ୍ଡ ବହୁତ ହାର୍ଡ଼ ବି, ଟିକେ ମିଷ୍ଟେକ୍ ହେଲେ ବହୁତ ମିଷ୍ଟେକ୍ ହେଇଯାଏ। ସୋ ପିଲାମାନେ, ଆଜି ଲାଗି ଏତିକି ଗଲା। ଆଗ କ୍ଲାସ୍ ଆର୍ କେତେଟା କ୍ୱେଶ୍ଚନ୍ କର୍ମା।
ସୋ ପିଲାମାନେ, ଯଦି କିଛି ପ୍ରୋବ୍ଲେମ୍ ହେଉଥିବା, କେନ୍ ଭିଡ଼ିଓ ଦେଖି ନା, ସୋ କିଛି ବି ପ୍ରୋବ୍ଲେମ୍ ହେଲେ କମ୍ପ୍ୟୁଟର ରିଲେଟେଡ଼୍ ତୁମେ ମେସେଜ୍ କର, ମୁଁ ତୁମକୁ ବହୁତ ଭିଡ଼ିଓ ପ୍ରୋଭାଇଡ଼ କରିଦେବି, ହେଲା।